ଏ ନାଟକରେ ସଂଳାପ ଭଲ ବହୁତ ଭଲ ଅଛି। ଯେଉଁ ନୂଆ ତାର ହିରୋ ସାଇ ବୋଲି ଅଛନ୍ତି, ଯେଉଁ ପିଲାଟି ବେକରେ କି ସାପ ଉଡ଼େଇକି ଆସୁଛନ୍ତି, ସେଇଟା ଗୋଟେ ନୂଆ ୟୁନିକ୍ ଲାଗୁଛି ଗୋଟେ ଏ ବର୍ଷ ତୁଳସୀ ପାଇଁ ଭଲ ଲାଗୁଛି। ତାର ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସୋନାଲି ଯେଉଁ ହିରୋଇନ୍ ଅଛି, ଆଉ ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ନୂଆ ଆର୍ଟିଷ୍ଟ କିଛି ଅଛନ୍ତି। ତୁଳସୀ ତ ନମ୍ବର ୱାନ୍ ବର୍ତ୍ତମାନ ମାର୍କେଟରେ। ଆଉ
ହଁ, ଏଥରକ ଟିକେ ଶୃଙ୍ଖଳିତ ହେଇଛି, କାରଣ ଯେହେତୁ ସିଟ୍ ନମ୍ବର କମାଇ ଦିଆଯାଇଛି, କିନ୍ତୁ ଲୋକଙ୍କର ଚାହିଦା ଅନୁସାରେ ଯୋଗାଇ ଦିଆଯାଇପାରୁନି ସୁବିଧା, ସେଥିପାଇଁ ଟିକେ ଅସୁବିଧା ହେଉଛି, ବାକି କୌଣସି ଅସୁବିଧା ହେଇନି।
ବାର୍ତ୍ତା ଦେବେ ଯେ ସମସ୍ତେ ଗୋଟେ ଭଲ ନାଟକ ଦେଖନ୍ତୁ। ଆଜିକାଲି ତ ନେକେଡ଼ ଡ୍ରାମା ଆମର ନାହିଁ, ଆଉ ନେକେଡ଼ ଡ୍ରାମା ଆମର ନାହିଁ, ନେକେଡ଼ ଡ୍ରାମା ଆମର ନାହିଁ କିମ୍ବା ଆମର ଇଏ କିଛି ନାହିଁ। ଆମର ଗୋଟେ ସମସ୍ତେ ବସି ଦେଖିଲା ଭଳି ନାଟକ ଆମେ ମଞ୍ଚସ୍ଥ କରୁଛୁ।
ରଙ୍ଗମହଲ କଟି କଟି ଦେଖିବା, ଡବଲ କଟି, ଘର ପାଖରେ ପାର୍ଟି। ଆଉ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। 300 ଟଙ୍କିଆ ଟିକେଟ୍, 300 ଟଙ୍କିଆ ସରିଗଲେ ତାଙ୍କର ଲାଭ ହେବ। କାହିଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି ନା, 1800 ଚେୟାର ପକେଇ ଦେଇଛି, ଲସ୍ ହେଇଯିବ। ତେଣୁକରି ସେ ଏଇଥିପାଇଁ ବାଧ୍ୟ ହେଇକି 300 ଟଙ୍କିଆ ବିକିଦେବେ, ଆଗ ଲାଭଟା ଉଠିଯିବ। ଲାଷ୍ଟ ବେଳକୁ ଯଦି ଷ୍ଟେଜ୍ ଖାଲି ରହିଲା, 200 ଟଙ୍କିଆରେ ଲୋକଙ୍କୁ ଦେଇ ଚାଲିବେ। ଆଉ ଯେମିତି ହେଲେ ସିଟ୍ ଫୁଲ୍ ହେଇଯାଉ।
ମୁଁ ଜଗତସିଂହପୁର ଆସିଥିଲି, ରହୁଛି ଭୁବନେଶ୍ୱରରେ, ଜଗତସିଂହପୁର ନେଟିଭ୍ ପ୍ଲେସ୍। ଟିକେଟ୍ 300 ଟଙ୍କା ରହିଛି ଏ କ୍ଲାସ୍ଟା, ବି କ୍ଲାସ୍ 200 ଟଙ୍କା, କିନ୍ତୁ ଟିକେଟ୍ ବର୍ତ୍ତମାନ ମିଳୁନି। ପ୍ରବଳ ଭିଡ଼। ଖଣ୍ଡଗିରି ଗୋଟେ ମହାକୁମ୍ଭଟା ଗୋଟେ ଓଡ଼ିଶାର ବଡ଼ ପର୍ବ ସବୁଠାରୁ, ତେଣୁ ଏଠି ଟିକେଟ୍ ବର୍ତ୍ତମାନ ସକାଳୁ ସକାଳୁ ଟିକେଟ୍ ସରିଗଲାଣି ପ୍ରାୟ, ଆଉ ବାକି ଅଳ୍ପ ଟିକେଟ୍ ଅଛି, କିନ୍ତୁ ଟିକେଟ୍ ନ ପାଇ ଫେରିଯାଉଛି, ମନ ଦୁଃଖ ଲାଗୁଛି। ଆଉ ତୁଳସୀ ଦେଖିବାକୁ ଆସିଥିଲି। ଆଉ
ଭାଇ, ସରକାର ଏବେ ଲିମିଟ୍ କରିଦେଇଛନ୍ତି 1800 ସିଟ୍, ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ଆଗରୁ ଯେଉଁ 4000 3000 ପଡ଼ୁଥିଲା, ସେଇଟା ମାନେ କଷ୍ଟମର ପାଇଁ ଭଲ ହେଉଥିଲା। ଯେଉଁ ଅଡ଼ିଏନ୍ସ ଆସୁଥିଲେ, ଦେଖିବା ପାଇଁ ଆସୁଥିଲେ, ଦର୍ଶକ ଆସୁଥିଲେ, ସେମାନେ ବହୁତ ଖୁସିରେ ଦେଖୁଥିଲେ, ସିଟ୍ ମିଳୁଥିଲା, ଦେଖୁଥିଲେ। କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ 1800 ବେଶୀ ସିଟ୍ କରିଦେଲେ, ସେଇଟା ପ୍ରୋବ୍ଲେମ୍ ହେଲା। ବହୁତ ଦର୍ଶକ ଫେରି ଯାଉନ୍ତି, ନିରାଶ ଫେରି ଯାଉନ୍ତି, ମନ ଦୁଃଖ ଲାଗୁଛି। ଆଉ ଏ ନାଟକରେ ସଂଳାପ ଭଲ ବହୁତ ଭଲ ଅଛି। ଯେଉଁ ନୂଆ ତାର ହିରୋ ସାଇ ବୋଲି ଅଛନ୍ତି, ଯେଉଁ ପିଲାଟି ବେକରେ କି ସାପ ଉଡ଼େଇକି ଆସୁଛନ୍ତି, ସେଇଟା ଗୋଟେ ନୂଆ ୟୁନିକ୍ ଲାଗୁଛି ଗୋଟେ ଏ ବର୍ଷ ତୁଳସୀ ପାଇଁ ଭଲ ଲାଗୁଛି। ତାର ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସୋନାଲି ଯେଉଁ ହିରୋଇନ୍ ଅଛି, ଆଉ ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ନୂଆ ଆର୍ଟିଷ୍ଟ କିଛି ଅଛନ୍ତି। ତୁଳସୀ ତ ନମ୍ବର ୱାନ୍ ବର୍ତ୍ତମାନ ମାର୍କେଟରେ। ଆଉ ମୁଁ ବାର୍ତ୍ତା ଦେବି, ଯାତ୍ରା ଦେଖନ୍ତୁ। ଯାତ୍ରା ଗୋଟେ ଓଡ଼ିଶାର କଳା, ଏ କଳାକୁ ବଞ୍ଚେଇ ରଖିବା ପାଇଁ ଆମମାନେ ଦର୍ଶକ ଦେଖିଲେ ହିଁ କଳା ବଞ୍ଚି ରହିବ। ଆଉ ଦେଖନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବର୍ଷ ଥରେ ଆସନ୍ତୁ, ସବୁଠି ଦେଖନ୍ତୁ, କିନ୍ତୁ ଖଣ୍ଡଗିରି ମେଳା ନିଆରା ଆଜ୍ଞା। ଖଣ୍ଡଗିରି ମେଳା ସ୍ୱତନ୍ତ୍ର ଭାବରେ ଦେଖିବା ପାଇଁ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଖଣ୍ଡଗିରିକୁ ଥରେ ଆସନ୍ତୁ ଆଉ ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ।
ନାଇଁ ଭାଇ, ଏବେ ତ ଚାଲିଛି ଆମ ଖଣ୍ଡଗିରି କୁମ୍ଭମେଳା, ଯେହେତୁ ସବୁ ସାଙ୍ଗସାଥି ଆସିଛନ୍ତି ଆଜି, ସେଥିପାଇଁ ଆସିଛୁ ଟିକେ। ରଙ୍ଗମହଲର ଡିମାଣ୍ଡ ବି ଅଛି, ସେଥିପାଇଁ ସାଙ୍ଗମାନେ କହିଲେ ଯାଇକି ସେ ଟିକେଟ୍ କରିବାକୁ ଆସିଥିଲୁ। ନା, ନିଆରା କିଛି ନାହିଁ ଭାଇ, ସବୁ ବର୍ଷ ଯେହେତୁ ଏଇଟା ଗୋଟେ ଐତିହାସିକ ମେଳା, ସବୁ ବର୍ଷ ଏମିତି ଭିଡ଼ ରୁହେ। ଏଠି ଆମର ଲୋକାଲ ଲୋକଙ୍କର ଯେଉଁ ଟିକେ ନିଜର ଯାତ୍ରା ସବୁ ପାର୍ଟି ରହିଛି, ସେଥିପାଇଁ ବୋଲି ତାଙ୍କର ଚାହିଦା ବେଶୀ। ନହେଲେ ପ୍ରାୟ ସବୁ ବର୍ଷ ଆମେ ଦୀର୍ଘ 8 ବର୍ଷ ହେବ ଏଇ ମେଳା ଦେଖି ଆସୁଛୁ, ସବୁବେଳେ ଏମିତି ଜାମ୍ ରୁହେ, ସେମିତି କିଛି ସ୍ପେଶାଲ ନାହିଁ। ହଁ, ଏଥରକ ଟିକେ ଶୃଙ୍ଖଳିତ ହେଇଛି, କାରଣ ଯେହେତୁ ସିଟ୍ ନମ୍ବର କମାଇ ଦିଆଯାଇଛି, କିନ୍ତୁ ଲୋକଙ୍କର ଚାହିଦା ଅନୁସାରେ ଯୋଗାଇ ଦିଆଯାଇପାରୁନି ସୁବିଧା, ସେଥିପାଇଁ ଟିକେ ଅସୁବିଧା ହେଉଛି, ବାକି କୌଣସି ଅସୁବିଧା ହେଇନି। ନାଇଁ, ସେଇଟା ତାଙ୍କର ସମୟ ହେଇବା ଯୋଗୁଁ ସେମାନେ ଆସିପାରୁନାହାନ୍ତି, ନହେଲେ ସେମିତି କିଛି ନାହିଁ। ଯିଏ ଆସିକି ଆଗତୁରିଆ ଲାଇନ୍ ଲଗାଇବେ, ସେ ଆସିକି ଆରାମସେ ନେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ସମାନ ସୁବିଧା କରାହେଇଛି। ଆମର କମିଶନର ପୋଲିସ ଏଥର ଶୃଙ୍ଖଳାକୁ ଧ୍ୟାନ ଦେଇକି ସିଟ୍ ନମ୍ବର କମେଇ ଦେଇଛନ୍ତି, କିନ୍ତୁ ଯାହାଦ୍ୱାରା ବି ବେଶୀ ବିଶୃଙ୍ଖଳିତ ସୃଷ୍ଟି ହେଉନି।
ମୋ ନାଁ ବଟକୃଷ୍ଣ ବେହେରା, ତୁଳସୀ ଗଣନାଟ୍ୟର ଏକ୍ସ ମ୍ୟାନେଜର। ଭିଡ଼ ତ ବହୁତ ହେଉଛି। ଏଇଟା ଆମର ପରମାନେଣ୍ଟ ପେଣ୍ଡାଲ ତୁଳସୀ ଗଣନାଟ୍ୟର। ଏଇଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ଆଉ ଏଇଟା ଭଲ ଯେତିକି କମିଟି ଅଛି ପ୍ରାୟ ଆମକୁ ସେମାନେ, ଏଇଟା ହେଉଛି ଆମର ଲାଇଫ୍ କମିଟି। ଆଉ ତାପରେ ଏଇଟା ଗୋଟେ ଭାଲୁବୁଲ୍ କମିଟି, ରେଜିଷ୍ଟର୍ଡ଼ କମିଟି। ଆମେ ଦୀର୍ଘ 4 5 ବର୍ଷ, 8 10 ବର୍ଷ ଯାତ୍ରା କରି ରହୁଛୁ। ତାପରେ ପୂର୍ବ ବର୍ଷ ମଧ୍ୟ ତୁଳସୀ ଗଣନାଟ୍ୟ ଯାତ୍ରା କରି ଆସୁଥିଲା। ଆମେ ଏଠି କଣ୍ଟିନ୍ୟୁଅସ୍ ଭାବରେ ଆସୁଛୁ। ଲୋକ ତ ଆମେ ଭାବୁଛୁ ମୋ ଭାବରେ ବଢ଼ୁଛନ୍ତି, ହଁ, ସେମିତି କିଛି ମାନେ ନାହିଁ ଯେ ଧରନ୍ତୁ ଲୋକ ଚାହୁଁଛନ୍ତି, ଆମେ ତାକୁ ଦାୟିତ୍ୱରେ ନିଆଯାଉଛି, କମିଟି ତାର ରିସ୍କ ନେଇଛି। ସେଥିରେ ଲୋକମାନେ ତ ହେଉଛନ୍ତି ଗଣ୍ଡଗୋଳଟା କାହିଁ ହେବ, ଗଣ୍ଡଗୋଳଟା କାହିଁକି ହେବ? ତେଣୁ ଯାତ୍ରାଟା ସେଇଠି ପଡ଼ିଛି, ଆଉ ସବୁ ଚାଲିଛି। ଆଉ ବାର୍ତ୍ତା ଦେବେ ଯେ ସମସ୍ତେ ଗୋଟେ ଭଲ ନାଟକ ଦେଖନ୍ତୁ। ଆଜିକାଲି ତ ନେକେଡ଼ ଡ୍ରାମା ଆମର ନାହିଁ, ଆଉ ନେକେଡ଼ ଡ୍ରାମା ଆମର ନାହିଁ, ନେକେଡ଼ ଡ୍ରାମା ଆମର ନାହିଁ କିମ୍ବା ଆମର ଇଏ କିଛି ନାହିଁ। ଆମର ଗୋଟେ ସମସ୍ତେ ବସି ଦେଖିଲା ଭଳି ନାଟକ ଆମେ ମଞ୍ଚସ୍ଥ କରୁଛୁ। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ଆମକୁ, ଆମେ ସମସ୍ତଙ୍କୁ welcome କରୁଛୁ। ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏଇ ଆମ କଥା। ଆଉ ଯେଉଁ ସିରିଏଲ୍ ବାଲା ଅଛନ୍ତି, ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, ଚନ୍ଦନ ଅଛି, ଦୁର୍ଗା ଅଛି, ସିରିଏଲ୍ ଦୁର୍ଗା ହିରୋଇନ୍ ସିଏ ବି ଅଛି। ତାପରେ ଆମର ପୀୟୁଷ ଅଛି, ଆମର ସରି ସାଇ ଅଛି, ଆଉ ଆମର ତୋଫାନ ଅଛି, ଜିତ୍ ଅଛି, ଆଉ ଆମର ସିରିଏଲ୍ ଚନ୍ଦନ ଅଛି। ଏମିତି ସବୁ ଆର୍ଟିଷ୍ଟ ଅଛନ୍ତି। ଆଉ ଫିମେଲ୍ ଭୂମିକାରେ ମଧ୍ୟ ମଜବୁତ ପିଲାମାନେ ସବୁ ଅଛନ୍ତି। ସୋନାଲି ପଣ୍ଡା ଅଛି, ଆଉ ରୋଜାଲିନ ଅଛି, ତାପରେ ଟୁକୁ ଅଛି କମେଡ଼ିଆନ୍, ତାପରେ ଆମ ଆପଣଙ୍କର ମଦର ଛବି ଅଛି, ତାରିଣୀ ଅଛି, ଏମିତି ଭଲ ଷ୍ଟ୍ରଙ୍ଗ ଅଭିନେତ୍ରୀମାନଙ୍କ ସବୁ ଲେଖା ହେଇଛି। ନାଟକ ଆମେ 8 ଦିନରୁ ଆମର ଆଜିକି 4 ଦିନ ହେଲା, ଆଉ 4 ଦିନ, ଆଗାମୀ 4 ଦିନ ଆଉ ଓଭର ହେଇଯିବ। ଆମେ ଏଇଠୁ ଯିବୁ, ଭଦ୍ରକ ଯିବୁ ଆଉ।
ନା, ଭଲ ହଉ କହୁଛନ୍ତି ତ, ସେ ସାଇ ବାବୁ ଭଲ କରୁଛନ୍ତି ନା, ଆସି ଦେଖିବା କଥା। ଆଉ ତ
ଓଡ଼ିଶାର ଯାତ୍ରା ଗୋଟେ ପାରମ୍ପରିକ କଳା, ତ ସେ ବିଷୟରେ କିଛି କୁହନ୍ତୁ, ଯାତ୍ରା ବିଷୟରେ।
ଯାତ୍ରା କ'ଣ, ଯାତ୍ରା ଯେଉଁ ଯାତ୍ରା ପ୍ରେମୀ ସେମାନେ ଦେଖିବେ ନିଶ୍ଚୟ। ଆଉ ତାପରେ ତ ଆଉ ଦେଖିପାରିବେନି। ବହୁତ ଭିଡ଼ ଖଣ୍ଡଗିରି ଯାତ୍ରା କୁମ୍ଭ ବହୁତ।
ଏଇ ବର୍ଷ ସିଟ୍ ବି କମ୍ କରିଦେଇ ସରକାର, ତ ସେ ବିଷୟରେ କ'ଣ କହିବେ?
ସିଟ୍ କମ୍ କଲେ ଲୋକ ମାନେ ବର୍ତ୍ତମାନ ପାର୍ଟି ଜାଗା ଯେଉଁ ପଡ଼ୁନଥିଲା, ସେ ପାର୍ଟି ପଡ଼ିଲା, ଭିଡ଼ ନିଶ୍ଚୟ ହେବ।
ରଙ୍ଗମହଲ କଟି କଟି ଦେଖିବା, ଡବଲ କଟି, ଘର ପାଖରେ ପାର୍ଟି। ଆଉ ଅଭିଯୋଗ କ'ଣ? କିନ୍ତୁ ଅଭିଯୋଗ କ'ଣ ଲେଖୁଛନ୍ତି 300, 250, 200। ଲୋକ ଆସିଥିବେ, ଯାହାର ପଇସା ନଥିବ ସେ 200 କି 250 କରିବ ବୋଲି ଆସିଥିବ। ଦେଖିଲା ବେଳକୁ ଇଏ କହିବେ ଆମର 250 ନାହିଁ ନା 200 ନାହିଁ। ଇଏ ଜାଣିକି ଚାଲାକ କରିକି 250 ଟଙ୍କିଆ 200 ଟଙ୍କିଆ ଟିକେଟ୍ ରଖିଦେଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। 300 ଟଙ୍କିଆ ଟିକେଟ୍, 300 ଟଙ୍କିଆ ସରିଗଲେ ତାଙ୍କର ଲାଭ ହେବ। କାହିଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି ନା, 1800 ଚେୟାର ପକେଇ ଦେଇଛି, ଲସ୍ ହେଇଯିବ। ତେଣୁକରି ସେ ଏଇଥିପାଇଁ ବାଧ୍ୟ ହେଇକି 300 ଟଙ୍କିଆ ବିକିଦେବେ, ଆଗ ଲାଭଟା ଉଠିଯିବ। ଲାଷ୍ଟ ବେଳକୁ ଯଦି ଷ୍ଟେଜ୍ ଖାଲି ରହିଲା, 200 ଟଙ୍କିଆରେ ଲୋକଙ୍କୁ ଦେଇ ଚାଲିବେ। ଆଉ ଯେମିତି ହେଲେ ସିଟ୍ ଫୁଲ୍ ହେଇଯାଉ। ଆଉ ଲେଖା ନାହିଁ କି? ଦେଖୁନାହାନ୍ତି, ଲେଖା ଅଛି 250 ଟଙ୍କିଆ ଲେଖା ଅଛି, ଖାଲି ନାଁକୁ ଲେଖା। ଗଭର୍ଣ୍ଣମେଣ୍ଟ କରିବ ରୁଲ୍, ଆଙ୍କ ରୁଲ୍ ହେଉଛି ଅଲଗା।
ହଇରାଣ ହେଉଛନ୍ତି 250 ଟଙ୍କା।
ଅରେ ହଇରାଣ ନାହିଁ, ଆମେ ଆସିଥିବୁ 250 ଟଙ୍କାରେ, କିନ୍ତୁ ଦେଖିଲା ବେଳକୁ ଇଏ କହିବ 250 ଟଙ୍କା ମିଳୁନି, 300 ଟଙ୍କିଆ ମିଳୁଛି। ଆଉ 50 ଟଙ୍କା କେଉଁଠୁ ଆଣିବୁ? ଆମ ପାଖରେ ଯଦି ନଥିବ ଫେରିକି ଯିବୁ ଶିଶୁପାଳ ଭଳିଆ। ଲାଇନ୍ରେ ଠିଆ ହେଇ ପାଖକୁ ଗଲାବେଳକୁ ସେ କହିବେ ନାହିଁ, ଶିଶୁପାଳ ଭଳିଆ ଫେରିକି ଯିବୁ। ଆଉ କ'ଣ ଚନ୍ଦ୍ରସେନା ଭଳିଆ। ଆଉ ସବୁ ନାଟକର ତାଙ୍କର ବା ସବୁ ଜାଗା କମିଟି କଥାବାର୍ତ୍ତା ହେଇ କରିଛନ୍ତି, କ'ଣ ଜଣିଏ କରିଛନ୍ତି? ସେଇ ପେଣ୍ଡାଲକୁ ଗଲେ ଯାହା, ତୁଳସୀ ଗଲେ ସେୟା, ଶିବାନୀ ଗଲେ ସେୟା। ସିଏ ସବୁ ଜାଗମରା ଲୋକ, ସବୁ ଜାଗମରା ମେମ୍ବର କମିଟି, ଡୁମଡୁମା ସବୁ ଲୋକାଲିଟି ବାଲା, ସେ କଥାବାର୍ତ୍ତା ହେଇ କରୁଛନ୍ତି।
ନା, ନୀଳାଚଳ ଦାସ।
କ'ଣ ଯାତ୍ରା ଆସିଲେ, କେମିତି କ'ଣ ଦେଖିଲେ?
ଆସିଛି ମାନେ କ'ଣ ଏମିତି ଫାର୍ଷ୍ଟ ଦିନ ଆସିଥିଲି, ଭଲ ଲାଗିଲା। ଖଣ୍ଡଗିରିର ତୁଳସୀ ଗଣନାଟ୍ୟ ପାରିବାରିକ ନାଟକ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସେଇଟା ବି ଆଜିକି 3 ରାତି କଣ୍ଟିନ୍ୟୁ କରୁଛି। ତା ଭିତରେ ଆଜି ବି ଆହୁରି ଭଲ ଲାଗୁଛି, ଆସିଥିଲୁ ଆଉ।
ଆର ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନିଆରା ରହିଛି?
ଆର ବର୍ଷ ତ ମୁଁ ଦେଖିବାକୁ ଆସିନଥିଲି, ନଥିଲି, ଦେହ ଅସୁସ୍ଥ ଥିଲା। କିନ୍ତୁ ଏ ବର୍ଷ ଦେଖିବା ଭିତରେ ଶୃଙ୍ଖଳିତର ସହିତ ବହୁତ ଭଲ ବି ହେଉଛି।
ଆଚ୍ଛା, ସରକାର ଏବେ ନିୟମ କରିଛନ୍ତି 1800 ସିଟ୍କୁ କମେଇ ଦେଇଛନ୍ତି 4000 ସିଟ୍ ବଦଳରେ, ତ ସେଥିରେ
ତା ଭିତରେ ବି ବହୁତ ଭଲ ଚାଲିଛି, କାରଣ ଯେଉଁଟା 4000 ଅନଲିମିଟେଡ଼ ଥିଲା, ସେଇଟା ଲୋକ ତାଠାରୁ ଅଧିକ ହେଉଥିଲେ ବି ବହୁତ ଗହଳି ଥିଲା। କିନ୍ତୁ ଏବେ ଶୃଙ୍ଖଳିତ ହେଲେ 1800 ସିଟ୍ ଲିମିଟେଡ଼ ହେଲା, କିନ୍ତୁ ସବୁ ସିଟ୍ ସବୁ ଫିଲ୍ଅପ୍ ହେଇପାରୁଛି ଆଉ ସେତିକି ଲିମିଟେସନ୍ ଭିତରେ ରହିପାରୁଛି। କ'ଣ ବାର୍ତ୍ତା ଦେବା, ଶୃଙ୍ଖଳିତାର ସହିତ ହେଉଛି ଏବଂ ଆସନ୍ତୁ ଦେଖନ୍ତୁ, ବହୁତ ଭଲ ଲାଗୁଛି, ଭଲ ବି ପାରିବାରିକ ହେଉଛି। ଆଉ ଅନ୍ୟ ଆଗ ଭଳି ଭାନାମି ବି ନାହିଁ, ଫ୍ୟାମିଲି ଧରିକି ବି ନାଚ ଦେଖିବାକୁ ବହୁତ ଭଲ ଲାଗୁଛି।